ଜାନୁଆରୀ 25ରୁ ଇଂଲଣ୍ଡ ବିପକ୍ଷ 5 ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଏକ ନମ୍ବର ବ୍ୟାଟର ବିରାଟ କୋହଲି ଅନେକ ବଡ଼ ରେକର୍ଡ ସୃଷ୍ଟି କରିବାର ସୁଯୋଗ ରହିଛି। କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିବା ପାଇଁ ତାଙ୍କ ନିକଟରେ ରହିଛି ମୌକା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ମ୍ୟାଚ୍ରେ 2000 ରନ୍ ପୂରଣ କରିବା ପାଇଁ କୋହଲି ମାତ୍ର 9 ରନ୍ ଦୂରରେ ରହିଛନ୍ତି। ନିକଟରେ କୋହଲି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଦେଖାଇଥିବା ଫର୍ମକୁ ଦେଖିଲେ କୁହାଯାଉଛି, କୋହଲି ଏହି ସିରିଜରେ ଅନେକ ବଡ଼ ରେକର୍ଡ ନିଜ ନାଁରେ କରିପାରନ୍ତି। କୋହଲିଙ୍କ ପୂର୍ବରୁ ଭାରତ ଏବଂ ଇଂଲଣ୍ଡର କେବଳ ଚାରି ଜଣ ଖେଳାଳି ଟେଷ୍ଟ କ୍ରିକେଟରେ 2000ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ ସ୍କୋର କରିବାର ରେକର୍ଡ ସଚିନ ତେନ୍ଦୁଲକରଙ୍କ ନାମରେ ଅଛି, ଯିଏ 53 ଇନିଂସରେ 2535 ରନ୍ ସଂଗ୍ରହ କରିଛନ୍ତି। ସେହିପରି ଭାରତ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟରଙ୍କ ତାଲିକାରେ ଜୋ ରୁଟ୍ ଆଗୁଆ ରହିଛନ୍ତି। ଜୋ ରୁଟ୍ ଭାରତ ବିପକ୍ଷରେ 45 ଇନିଂସରେ 2526 ରନ୍ ସଂଗ୍ରହ କରିଛନ୍ତି। ଏହି ତାଲିକାରେ ସୁନୀଲ ଗାଭାସ୍କରଙ୍କ ନାମ ଦ୍ୱିତୀୟ ସ୍ଥାନରେ ରହିଛି। 67 ଇନିଂସରେ ସୁନୀଲ ଗାଭାସ୍କର 2483 ରନ୍ ସଂଗ୍ରହ କରିଛନ୍ତି। ଇଂଲଣ୍ଡର ଏହି ତାଲିକାର ଅନ୍ୟ ନାମ ହେଉଛି ପୂର୍ବତନ ଅଧିନାୟକ ଆଲିଷ୍ଟର କୁକ୍। କୁକ୍ 54 ଇନିଂସରେ 2431 ରନ୍ ସଂଗ୍ରହ କରିଛନ୍ତି। ବର୍ତ୍ତମାନ ଏହି ତାଲିକାରେ ବିରାଟ କୋହଲିଙ୍କ ନାମ ମଧ୍ୟ ଯୋଡ଼ି ହେବାକୁ ଯାଉଛି। ବିରାଟ କୋହଲି ଏପର୍ଯ୍ୟନ୍ତ 50 ଇନିଂସରେ 1991 ରନ୍ ସଂଗ୍ରହ କରିଛନ୍ତି। ଆଉ 9 ରନ୍ କଲେ ସେ ପଞ୍ଚମ ଖେଳାଳି ଭାବେ 2000 ରନ୍ କ୍ଲବରେ ପ୍ରବେଶ କରିବେ। ଏହା ବ୍ୟତୀତ କୋହଲିଙ୍କୁ ଆଉ ଏକ ପ୍ରସଙ୍ଗରେ ସୁନୀଲ ଗାଭାସ୍କରଙ୍କୁ ପଛରେ ଛାଡ଼ିବାର ସୁଯୋଗ ରହିଛି। ଘରୋଇ ଗ୍ରାଉଣ୍ଡରେ ଖେଳି ସୁନୀଲ ଗାଭାସ୍କର ଇଂଲଣ୍ଡ ବିପକ୍ଷରେ 1331 ରନ୍ ସଂଗ୍ରହ କରିଛନ୍ତି। ବିରାଟ କୋହଲି ଭାରତୀୟ ମାଟିରେ ଇଂଲଣ୍ଡ ବିପକ୍ଷରେ 1015 ରନ୍ ସଂଗ୍ରହ କରିଛନ୍ତି। ଏଭଳି ପରିସ୍ଥିତିରେ ବିରାଟ କୋହଲିଙ୍କୁ ଏହି ସିରିଜ ସମୟରେ ସୁନୀଲ ଗାଭାସ୍କରଙ୍କ ଦୁଇଟି ବଡ଼ ରେକର୍ଡ ଭାଙ୍ଗିବାର ସୁଯୋଗ ରହିଛି। କେବଳ ଏତିକି ନୁହେଁ, ଯଦି କୋହଲିଙ୍କ ଫର୍ମ ଜାରି ରୁହେ, ତେବେ ସେ ଇଂଲଣ୍ଡ ବିପକ୍ଷରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ଖେଳାଳି ତାଲିକାରେ ସଚିନ ତେନ୍ଦୁଲକରଙ୍କୁ ମଧ୍ୟ ପଛରେ ପକାଇ ପାରନ୍ତି।